ଓଡ଼ିଶାରେ ଆଜି ସକାଳୁ 58 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। କରୋନା ମ୍ୟାପ୍ରେ ଯୋଡ଼ି ହେଲା ଅନୁଗୁଳ ଜିଲ୍ଲା। ଜିଲ୍ଲାରେ ଏକାଥରକେ 13 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱର ଜିଲ୍ଲାରେ 15 ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି। ରାଜ୍ୟରେ ତୃତୀୟ କରୋନା ମୃତ୍ୟୁ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ଜୀବନ ନେଲା ମହାମାରୀ। ଜିଲ୍ଲାରେ ଆଜି 29 ନୂଆ ଆକ୍ରାନ୍ତ ଚିହ୍ନଟ। ସମସ୍ତେ ସୁରତ ଫେରନ୍ତା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ବିୟୋଗ। 54 ବର୍ଷ ବୟସରେ ବିଜେଡି ନେତା ସୁଭାଷଙ୍କ ପରଲୋକ। ଲିଭର କ୍ୟାନ୍ସରରେ ପୀଡ଼ିତ ସୁଭାଷଙ୍କର ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଆସୁଛି ଆଉ 5ଟି ଟ୍ରେନ୍। ଗୁଜରାଟରୁ 3, ମହାରାଷ୍ଟ୍ର ଓ ତାମିଲନାଡୁରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଆସୁଛି ଗୋଟିଏ ଲେଖାଏଁ ଟ୍ରେନ୍। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ସୁରତ ଷ୍ଟେସନ। ସ୍ଥିତି ଉପରେ ରାଜ୍ୟ ସରକାରଙ୍କ ନଜର। ଏବଂ ଆଜିଠୁ ଆରମ୍ଭ ହେବ ସିବିଏସ୍ଇ ଖାତା ଦେଖା। ଘରେ ରହି ଖାତା ଦେଖିପାରିବେ ଶିକ୍ଷକ। ମୂଲ୍ୟାୟନ କେନ୍ଦ୍ରରୁ ଶିକ୍ଷକଙ୍କ ଘରକୁ ପଠାଯିବ ଖାତା। ଏପଟେ ମେ 20ରୁ ମ୍ୟାଟ୍ରିକ୍ ଖାତା ଦେଖା।